ଅବ୍ୟବସ୍ଥା ଘେରରେ ଶିକ୍ଷା ବିଭାଗ, ଖୋଲା ଆକାଶ ତଳେ ପଢୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ନରେନ୍ଦ୍ରପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ହେଲା ଖୋଲା ଆକାଶ ତଳେ ପଢୁଛନ୍ତି ଛାତ୍ରଛାତ୍ରୀ। ଏଠି ବିଭାଗ ନୀରବ ଦ୍ରଷ୍ଟା ପାଲଟିଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ରହିଥିବା ବେଳେ ଶ୍ରେଣୀ ଗୃହ ରହିଛି ବହୁ ସମସ୍ୟା। କେତେବେଳେ ପଢ଼ୁଥିବା ବେଳେ କାଠ ଟିଣ ଗଳି ପଡ଼ିବ, ଏହି ଭୟରେ ବାହାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବିଡ଼ିଓ, ବିଇଓଙ୍କୁ କହି କହି ମଧ୍ୟ କିଛି ପରିବର୍ତ୍ତନ ହୋଇପାରୁନାହିଁ। କେବଳ ବିଭାଗୀୟ ଅଧିକାରୀ ବଦଳି ହେବାରେ ଲାଗିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ସଭାପତି। କେବଳ ଦେଖିବାକୁ ବାକି ରହିଲା ବିଦ୍ୟାଳୟର ଭାଗ୍ୟ ବଦଳିବ କେବେ ଏବଂ ଛାତ୍ରଛାତ୍ରୀ କେବେ ଖୋଲା ଆକାଶରୁ ମୁକ୍ତି ପାଇ ଶ୍ରେଣୀ ଗୃହରେ ଅଧ୍ୟୟନ କରିବେ।
ମୋର ପରିଚୟ, ମୋର ନାଁ ପ୍ରଭାତ କୁମାର ସ୍ୱାଇଁ, ରାମଚନ୍ଦ୍ରପୁର। ମୁଁ ବର୍ତ୍ତମାନ ଏ ସ୍କୁଲର ସଭାପତି ଅଛି।
ସାର୍, କ'ଣ କହିବେ, ପିଲାମାନେ ଆପଣଙ୍କର ଆଜି ଦୀର୍ଘ ଦିନ ଧରି ବାହାରେ ବସୁଛନ୍ତି ଆମେ ଯାହା ଶୁଣିଲୁ। କ'ଣ କ'ଣ ସମସ୍ୟା ରହିଛି ସାର୍? ସ୍କୁଲର କେଉଁଠୁ କେଉଁ ଶ୍ରେଣୀ ଯାଏଁ ଅଛି ତ ଆପଣ କ'ଣ ଯୋଜନା କରିଛନ୍ତି ସାର୍?
ଏ ସ୍କୁଲ ପାଇଁ ବୋଲି ମୁଁ ବର୍ତ୍ତମାନ 3 ବର୍ଷ ହେଲାଣି ସଭାପତିରେ ଥିଲି। ବର୍ତ୍ତମାନ ଏବେ ଆଉ ଥରେ ମୋତେ ପ୍ରେସର କଲେ ସଭାପତି ରହିଲି, ମୁଁ ସଭାପତି ରହିଲି। ଆଉ 3 ବର୍ଷ ଭିତରେ ମଧ୍ୟ ମୁଁ କହିଲି ଯେ ଏଇନି ଆମର ସ୍କୁଲରେ କ୍ଲାସ୍ ନାହିଁ, ରୁମ୍ ନାହିଁ, ପିଲାମାନେ ପଢ଼ିବାକୁ ଅସୁବିଧା ହେଉଛି। ଆମର ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ଆଉ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ 100 250 ପିଲା ଅଛନ୍ତି, କିନ୍ତୁ ରୁମ୍ ସବୁ ଚାରିଟା ଗୋଟିଏ ଅଛି। ଆଉ ଆପଣ ତ ଦେଖିଲେ ରୁମ୍ ଚାରିଟା ଅଛି, ପିଲାମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ରୁମ୍ ନାହିଁ। ତେଣୁକରି ପିଲାମାନେ ବାହାରେ ବସୁଛନ୍ତି। ସେଇଟା ଆମେ କେତେ ଥର କହିଛୁ, କିନ୍ତୁ ଆଜି ଆମେ ଚାହିଁବା 5 ବର୍ଷ ଭିତରେ ଗୋଟିଏ 10ଟା ଚେଞ୍ଜ ହେଇଯିବେ, ବିଡ଼ିଓ ଚେଞ୍ଜ ହେଇଯିବେ, ତାପରେ ବିଓ ଚେଞ୍ଜ ହେଇଯିବେ, ତାପରେ ଜେଇ ଚେଞ୍ଜ ହେଇଯିବେ, କିନ୍ତୁ ଆମର ପ୍ରତିନିଧି ଯେଉଁ 5 ବର୍ଷକୁ ସେ 5 ବର୍ଷ ଆମର ପ୍ରତିନିଧି ରହିବେ, କିନ୍ତୁ ସେମାନେ ଚେଞ୍ଜ ହେଇନି। କିନ୍ତୁ ଆମେ ପ୍ରତିନିଧିକି ସବୁଦିନେ କହୁ ଆଉ ସବୁଦିନେ କହି ଆସୁଛୁ, ସବୁ କ୍ଲାସ୍ ସ୍ମାର୍ଟ କ୍ଲାସ୍ ହେଇଗଲା, କିନ୍ତୁ ଆମର ଏଇଠି ସ୍କୁଲ ପାଇଁ ବୋଲି ସବୁ ସରକାର ଅନୁଦାନ ଦେଉଛନ୍ତି ସବୁ, କିନ୍ତୁ ସ୍କୁଲ ରୁମ୍ ନାହିଁ। ଏଇଟା ବଡ଼ ଦୁଃଖ। ମୁଁ ବିଓକୁ ବି ଜଣେଇଥିଲି, ଜେଇ ବିଡ଼ିଓକୁ ବି ଜଣେଇଥିଲି। ବିଓ ସାର୍ ଥିଲେ, ବିଓ ସାର୍ ବଦଳି ହେଇ ପଳେଇଲେ। ସେଇ ତେଣୁକରି ତ ମୁଁ କହୁଛି, 5 ବର୍ଷ ଭିତରେ 10ଟା ବିଡ଼ିଓ ଚେଞ୍ଜ ହେଇଯିବେ, ବିଓ ଚେଞ୍ଜ ହେଇଯିବେ, କିନ୍ତୁ କାମ କିଛି ହେବାର ନାହିଁ।
ଆପଣ କହିବାର ଅର୍ଥ କ'ଣ ହେଲା, ସବୁ ଚେଞ୍ଜ ହେଇଯାଉଛି, କାମ
କାମ କିଛି ହେଇପାରୁନି।
କ'ଣ କରିବେ ବର୍ତ୍ତମାନ, କ'ଣ କରିବେ?
ବର୍ତ୍ତମାନ ଆମେ ଆମର ପ୍ରତିନିଧି ଯିଏ ତାଙ୍କୁ ଆମେ କହୁଛୁ। ତାଙ୍କୁ କହିଲା ପରେ ତାଙ୍କେ ବି ସେଇଟା ଆମେ ଏ ବିଡ଼ିଓ କହିଥିଲୁ, ବିଡ଼ିଓକୁ କହିଥିଲୁ ଆମେ, ସେ ବିଡ଼ିଓ ଚେଞ୍ଜ ହେଇଗଲେଣି। ଯେଉଁ ବିଡ଼ିଓ ଆସିବ ସେ ବିଡ଼ିଓକୁ ମଧ୍ୟ ଆମେ କହିବାକୁ ପଡ଼ିବ। କହିଲେ ମଧ୍ୟ ସିଏ ଆଉ ଥରେ 6 ମାସ ପରେ ସିଏ ଚେଞ୍ଜ ହେଇସାରିଲା ପରେ ଚେଞ୍ଜ ହେଉଛି ନା କାମ କୌଣସି ହେଉନି।
ହେଲେ କୌଣସି ଅଫିସର ଆପଣଙ୍କର କଥାକୁ ଧ୍ୟାନ ଦଉନାହାନ୍ତି?
ଆଉ ଯଦି ବିଡ଼ିଓକୁ ଆମେ ଦେଖିଲେ, ବିଡ଼ିଓ କହିଲେ, ସେ ବିଡ଼ିଓ ଚେଞ୍ଜ ହେଲା ପରେ ଆଉ ସେ ବିଡ଼ିଓ ତ ଜାଣିନି ନା କେମିତି ହେଉଛି।
ଜଣେଇଥିଲେ?
ହଁ, ଆମେ ଜଣେଇଥିଲୁ, ପୁରୁଣା ବିଡ଼ିଓକୁ ବି ଜଣେଇଥିଲୁ, ବିଓକୁ ବି ଜଣେଇଥିଲୁ। ଇଏ ଆଜ୍ଞା ଏମିତି ଏମିତି ଅସୁବିଧା ହେଉଛି, ପିଲାଙ୍କ ସ୍କୁଲର ରୁମ୍ ନାହିଁ, ପିଲାମାନେ ବାହାରେ ବସୁଛନ୍ତି। ଆପଣ ଆମେ ତ କିଛି କରିପାରିବୁନି, ଆପଣ ଯାହା ଦେଖିବେ, ଯାହା କରିବେ, ଯାହା ଇଏ କରିବେ ଆପଣଙ୍କର ହାତରେ, ଆମେ କ'ଣ କହିବୁ?
ମୋ ନାଁ ସାର୍ ଚନ୍ଦନା କୁମାରୀ ନାୟକ। ମୁଁ ଏଇ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଅଟେ।
କ'ଣ କହିବେ, ଆମେ ଆଜି ଯାହା ଦେଖିଲୁ, ପିଲାମାନେ ଆପଣଙ୍କର ସ୍କୁଲର ବାହାରେ ସବୁ ପିଣ୍ଡାରେ ବସୁଛନ୍ତି, ବାହାରେ ଚଟାଣରେ ବସୁଛନ୍ତି, କ'ଣ ସମସ୍ୟା ରହୁଛି?
ଯେହେତୁ ଶ୍ରେଣୀଗୃହର ଅଭାବ ରହିଛି ସାର୍, ସେଥିପାଇଁ ଫେଭର ପଡ଼ିଲାଠୁ ପିଲାମାନେ ବାହାରେ ବସି ସୁବିଧାରେ ପାଠ ପଢ଼ିବେ ବୋଲି ବାହାରେ ଆମେ ତାକୁ ଆୟୋଜନ କରୁଛୁ।
ରୁମ୍ର କ'ଣ ସମସ୍ୟା ଅଛି, ପିଲାମାନେ ବାହାରେ ବସୁଛନ୍ତି?
ଶ୍ରେଣୀଗୃହ ନାହିଁ ସାର୍। ଯେହେତୁ ଏଠି କ୍ଲାସ୍ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି, ଆଉ ଆଠଟା କ୍ଲାସ୍କୁ ଆଠଟା ଶ୍ରେଣୀଗୃହ ନାହିଁ। ତେଣୁ ପିଲାଙ୍କର ବସିବାର ଅଭାବ ହେଉଛି, ଅସୁବିଧା ହେଉଛି। ଆଉ ଆମେ ଦେଖିଲୁ ବାହାରେ ଫେଭର ପଡ଼ିଲାଠୁ ପିଲା ସୁବିଧାରେ ବସି ପାରୁଛନ୍ତି, ତେଣୁକରି ବାହାରେ ଆଣି ଆମେ କ୍ଲାସ୍ କରୁଛୁ। ଆଉ
ଏ ଉପରେ ଆପଣଙ୍କ ଉପଯୁକ୍ତ ଅଧିକାରୀ କାହାକୁ ଜଣେଇଥିଲେ?
ଜଣେଇଛୁ ସାର୍, ବିଡ଼ିଓଙ୍କୁ କହିଛୁ, ଆଉ ସରପଞ୍ଚ ଥରେ ଦୁଇଥର ଆସି ଦେଖିଛନ୍ତି ମଧ୍ୟ। ଆଉ କିଛି ତ ପ୍ରତିକାର ବ୍ୟବସ୍ଥା ହେଇପାରିନି ଏପର୍ଯ୍ୟନ୍ତ। ଆମ ହାତରେ ଯାହା ହେଉଛି ପିଲାଙ୍କ ପାଇଁ, ପିଲା ଯେମିତି ସୁବିଧାରେ ପଢ଼ିପାରିବେ ସେ ଅନୁସାରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିଛୁ। ଆଉ
କେଉଁ ଶ୍ରେଣୀରେ ପଢ଼ୁଛ?
6।
କେଉଁ ଗାଁ ଏଇଟା, କେଉଁ ସ୍କୁଲ?
ଏଇଟା ରାମଚନ୍ଦ୍ରପୁର।
କ'ଣ ହେଇଛି ସମସ୍ୟା ସ୍କୁଲରେ? ପିଲାମାନେ ପାଠ ପଢୁଛନ୍ତି ବାହାରେ, କ'ଣ ହେଇଛି ଆପଣଙ୍କର?
ଏଇଟା ଗଳୁଛି, ଖରା ପଡ଼ୁଛି, ସବୁ ହେଉଛି। ବାହାରେ ଏରି ପିଲାମାନେ ବସୁଛି। ମୋର ଭାଙ୍ଗି ଯଦି କବାଟ ନାହିଁ, ସବୁ ନାହିଁ, ମୋର ଝରକା ନାହିଁ, କିଛି ନାହିଁ। ଫ୍ୟାନ୍ ଭାଙ୍ଗି ଦେଇଛି କି ପଙ୍ଖା ଭାଙ୍ଗି ଦେଇଛି। ଆଉ ଆମ ପାଇଁ ଅସୁବିଧା ହେଉଛି। ଲାଟ୍ରିନ୍ ଆଉ ବାଥରୁମ୍ ଆମେ ନାହିଁ। ଆଉ ଝିଅ ପିଲା ପାଇଁ ବାଥରୁମ୍ ଅଛି, ଆମ ପାଇଁ ବାଥରୁମ୍ ନାହିଁ। ଆମେ ସେକାନି ଯାଉଛୁ। ଆଣ୍ଟି ସାପ ଧରିବ, ଆମେ କାହାକୁ କହୁ? ନହେଲେ ଆମେ ମାଷ୍ଟରକୁ ଦାୟୀ ଦେଉ ନା।
କ'ଣ ଚାହୁଁଛ ଏବେ? କ'ଣ ଚାହୁଁଛ?
ଆମେ ଏଇଟା ଘର ଆମେ ରହୁ ଏଠି।
ଶିରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।